ଭାଇ ମୋର କି କାନ୍ଦ କାନ୍ଦୁଛି। ଭାଇ ଭାଇ ଭାଇ, ଟିକେ ସାଇଡ୍।
ହଉ ହଉ, ଟିକେ
ମନେ।
ଆଉ
ନମସ୍କାର।
ହଁ, ଭଲ।
କଣ କରୁଛୁ, କେମିତି କରୁଛୁ ଦେଖା। ଏଇଟା ତୋର। ହଁ, ତୋର ମିଠା ଅଛି ତା ଭିତରେ, ଖାଇବୁ ହେଲା। ଆଉ ବାପାକୁ ଦବୁ, ଆଉ ଭାଇକି ଦବୁ। ଭାଇ କୁଆଡ଼େ ଗଲା? ଏଇଟା ଏକୁ ଦବୁ। ହଁ, ମାକୁ ବି ଦବୁ ହେଲା। ଆଉ ଏଇଟା ତୋର, ନେ ଦେଖ କଣ ଆସିଛି ତୋର। କୋଉଠି ରଖିବି ଏଇଟା? କୋଉଠି ରଖିବି ଏଇଟା? ଦେଖିଲୁ ତୋ ଟି ସାର୍ଟ, ଏଇଟା ପିନ୍ଧିବୁ।
ଆରେ କିଏ ମୋ ପଛରେ ରାବୁଛି?
ଦେଖ ତୋର ଏଇଟା ଦେଖ, ସୁନା ପଞ୍ଜିରି କହୁଥିଲେ, ଏଇ ସୁନା ପଞ୍ଜିରି ଲେଖା ହେଇଛି ଏଇଟା। ଏଇଟା ପିନ୍ଧେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ଭାଇ, ଜମା ପସନ୍ଦ ପସନ୍ଦ ପସନ୍ଦ।
ଖୁସି ମାନେ ଆଉ ସେ ଖୁସିଟା ମୁଁ କହିପାରିବି, ବହୁତ ଆନନ୍ଦ। କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତୁମକୁ ନେବୁ।
କ'ଣ କଲେ? ଦୋକାନକୁ ଆସିଥିଲେ, କ'ଣ ଖାଇଲେ, କ'ଣ ପିଇଲେ?
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ଆଉ ତାଙ୍କର ଫେମସ୍ ହେଉଛି ଆମର କାଜୁ, ଆମେ ଜାଣିଛୁ। 30 ବର୍ଷ ତଳେ ବି ଆମକୁ ମନ ଅଛି।
ତାଙ୍କ ସହିତ କେବେ ଆପଣ ଅଭିନୟ କରିଥିଲେ? କେଉଁ ଫିଲ୍ମରେ ଅଭିନୟ କରିଥିଲେ?
ସୁନା ପଞ୍ଜୁରୀରେ କରିଥିଲି, ଆଉ ସିଦ୍ଧାଞ୍ଜଳି କରିଥିଲି, ପଥର କରିଛି ବଡ଼ ଦେଉଳରେ କରିଥିଲି। ହଠାତ୍ ଦୋକାନ ପାଖରେ ପହଞ୍ଚିଗଲେ, ମାନେ ମୁଁ ଭାବିନଥିଲି କି ସାର୍ ଆସିକି ପହଞ୍ଚିବେ। ମୁଁ କେବେ ଭାବିନଥିଲି। ମୁଁ ତାଙ୍କୁ ଆଣି କାଜୁ ଆଣିଥିଲି। ତାଙ୍କର ଫେମସ୍ ହେଉଛି କାଜୁ। ମନା କଲେ ଖାଇବେନି ସେ, ଆମେ ଜାଣିଛୁ କାଜୁ ହେଉଛି ଫେମସ୍। ନେକ୍ସଟ ତାଙ୍କର ସୁଟିଂ ଚାଲିଲେ ମୋତେ ଫିର୍ ଚାନ୍ସ ଦେବେ, ଅଭିନୟ କରିହେବ, ଡ୍ୟାନ୍ସ। ସେ କଳାଟା ମୁଁ ଭୁଲିନି, କଳା ଅଛି, କଳାଟା ଅଛି ଏତେବେଳେ।